ହ୍ୟାଲୋ ଗାଇଜ୍, ତ ଆଜି ପ୍ଲିଜ୍ ପଛପଟ ମେସ୍କୁ ଇଗ୍ନୋର କରିବେ। ତ ଆଜି ଆକ୍ଚୁଆଲି ଆମର ସବୁ ଭାଇ ଭଉଣୀ ଆମେ ଆଜି ମାନେ ଏଇଥରକ ଏକାଠି ହେଇଛୁ। ରାହୁଲ, ରିୟା, ପାପୁନ, ରାଜ ସବୁ ଏକାଠି ହେଇଛୁ। ତ ସେଇଥିପାଇଁ କି ଆଜି ଆମେ ଯାଉଛୁ ପୁରୀ, ବାହାରିଛୁ ପୁରୀ। ଆମେ ସବୁ କଜିନ୍ସ, ନନା ଆଉ ମାମୁଁ, ଆମେ ସବୁ ମିଶିକି ପୁରୀ ବାହାରିଛୁ। ତ ଚାଲନ୍ତୁ ବି ଆପଣ ମୋ ସହିତ ଯିବେ ଆଣ୍ଡ କେମିତି କ'ଣ ଆମେ ଯାଇକି ଏନ୍ଜୟ କରୁଛୁ, କ'ଣ କରୁଛୁ, ସେଇଟା ଆପଣ ମୋ ବ୍ଲଗ୍ରେ ଦେଖିବେ। ଓକେ, ସୋ ବାସ୍ ଆଗକୁ ଦେଖନ୍ତୁ ଆଣ୍ଡ ଚାଲନ୍ତୁ ମୋ ସହିତ ପୁରୀ। ତ ଆମେ ବାହାରି ଗଲୁ ପୁରୀ। ଯେମିତି ମୁଁ କହିଥିଲି, ଆମେ ସବୁ ଭାଇ ଭଉଣୀ ହିଁ ଯାଉଛୁ। ତ ଆମେ ଯାଉଛୁ, ମୁଁ ଦେଖାଉଛି ଗାଡ଼ିରେ କିଏ କିଏ ଅଛନ୍ତି। ଆମେ ବାହାରି ଗଲୁ, ଏବେ ରାସ୍ତାରେ ଅଛୁ, ଏନ୍ଏଚ୍ରେ ଅଛୁ। ତ ପହଞ୍ଚିଲେ ତ ଆପଣଙ୍କୁ ମୁଁ ଦେଖେଇବି ଆମେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ। ବାକି ଏବେ ଦେଖନ୍ତୁ ଗାଡ଼ିରେ କିଏ କିଏ ଅଛନ୍ତି। ରିୟା, ପାପୁନ, ରାଜ, ହଁ, ରାହୁଲ। ରାହୁଲ ତ ମୁଁ ଦେଖାଉନି ସେ କ'ଣ କରୁଛି। ଡୁଗୁ, ନନା, ମାମୁଁ। ମାମୁଁ ଗାଡ଼ି ଚଲାଉଛନ୍ତି। ଆମର ଫାର୍ଷ୍ଟ ହଲ୍ଟ ହେଉଛି ପାହାଳ ମିଠା ଦୋକାନ। ତ ଆମେ ଯାଉଛୁ ଏବେ ପାହାଳରେ ସମସ୍ତେ ମିଠା ଖାଇବାକୁ। ତ ଚାଲନ୍ତୁ ଦେଖିବେ। ଫାର୍ଷ୍ଟ ହଲ୍ଟ ପାହାଳ ମିଠା ଦୋକାନ। ସବୁ ଯାଇଛନ୍ତି ମିଠା ଆଣିବାକୁ। ଆମେମାନେ ଏଇଠି ୱେଟ୍ କରିଛୁ। ତ ଆସନ୍ତୁ ମିଠା ଆଣି। ଆସିଗଲା ମିଠା। ପାହାଳରେ ମିଠା ଖାଇସାରିକି ଆମେ ପୁଣି ବାହାରି ଯାଇଥିଲୁ ପୁରୀ। ତ ଏଇଠି ଦେଖନ୍ତୁ, ଗଲାବେଳକୁ ଏ ଯେଉଁ ପାପୁନ, ରାଜ ଆଉ ରାହୁଲ କେମିତି ଘୋଡ଼ି ହେଇକି ବସିଥିଲେ। କ'ଣ ପାଇଁକି ନା ତାଙ୍କୁ ନିଦ ଲାଗୁଥିଲା, କାରଣ ଆମେ ଲଞ୍ଚ ଟାଇମ୍ରେ ଖାଇକି ବାହାରିଥିଲୁ, ତ ସେଥିପାଇଁ ତାଙ୍କୁ ନିଦ ଲାଗୁଥିଲା। ରିୟା ଏଠି କହୁଛି ଯେ ବାହାରୁ ଯିଏ ଦେଖିବ ଯେମିତି ଲାଗୁଛି ପୋଲିସ ମାନେ ଚୋରକୁ ନେଇକି ଯାଉଛନ୍ତି। ତ ଆଉ ଉପରେ ପୁଣି ଖରା ପଡ଼ୁଥିଲା, ତ ସେଇଥିପାଇଁ କି ଦେଖନ୍ତୁ କେମିତି ଘୋଡ଼ି ହେଇକି ବସିଛନ୍ତି ତିନି ଜଣ ଯାକ।
ଭଲ ଲାଗେନି କାହିଁକି?
ସଦାବେଳେ ବଜାନ୍ତି, ଭଲ ଲାଗେ।
ଶୁଣିବାକୁ ଭଲ ଲାଗେନି? ଭଲ ଲାଗିବ।
ଗାଡ଼ି ଚଲାଉଛୁ।
ଆମ ସେକେଣ୍ଡ ହଲ୍ଟ ବୋଧେ ପଛଟା ପଡ଼ିନି। ଡୁଗୁ, ହ୍ୟାଲୋ କହ, ହ୍ୟାଲୋ। ଆମ ସେକେଣ୍ଡ ହଲ୍ଟ ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ବାସ୍। ଏଇଟା ଆମେ ଆମର ସେକେଣ୍ଡ ହଲ୍ଟ ନେଇଛୁ। ସବୁ ଚାହା, କୋଲ୍ଡ ଡ୍ରିଙ୍କସ୍, ହଁ, ଅମୁଲ କୁଲ ପାପୁନ ପିଉଛି, ସେଇଟା ବି ସେ ଦେଖାଉଛି। ତ ଏଇସବୁ ଜିନିଷ ପାଇଁ ଆମେ ନେଇଛୁ। ଏଠି ରାହୁଲ ବସି ଚାହା ପିଉଛି। ତ ଆଉ ବାସ୍ ଅଳ୍ପ ବାଟ, ତାପରେ ଆମେ ପହଞ୍ଚିଯିବୁ, ଦର୍ଶନ କରିବୁ। ବହୁତ ଖୁସି ଅଛି because ବହୁତ ଟାଇମ୍ ପରେ ଯାଉଛି ମୁଁ ପୁରୀ। ତ ବାସ୍ ଚାଲନ୍ତୁ ଆଗକୁ ଦେଖନ୍ତୁ। ବାଟ ମଙ୍ଗଳା ମନ୍ଦିର ନେବା ପାଇଁକି ଚେଷ୍ଟା କରୁଛି।
ଆଜି ମଙ୍ଗଳବାର ନା, ଭାରି ଭିଡ଼।
ପୁରୀ ମନ୍ଦିର ଭିଡ଼।
ମଙ୍ଗଳା ମନ୍ଦିରରେ ବହୁତ ଭିଡ଼ ଥିବ ଯେ। ବହୁତ ଭିଡ଼ ଦେଖୁନ।
ପୁରୀରେ ପହଞ୍ଚିଗଲୁ, ବଡ଼ ଦାଣ୍ଡରେ ଯାଉଛୁ। ଜଗନ୍ନାଥ ମନ୍ଦିର ବି ଦେଖାଗଲାଣି। ତ ଏବେ ଯିବୁ ଦର୍ଶନ କରିବାକୁ। ମନ୍ଦିର ଭିତରକୁ ତ ଫୋନ୍ ନେଇ ହେବନି ଆଜ୍ ୟୁଜୁଆଲ୍। ତ ବାସ୍ ଦର୍ଶନ କରିକି ଆସି କଥା ହେଉଛୁ।
ପୁରା ପୁରା ଜାଗାରେ ଯୋଉ ଟୋକା ବସୁଛନ୍ତି ବ୍ୟାଟେରୀ ଗାଡ଼ି।
ଗଲୁ ମନ୍ଦିର ଦର୍ଶନ କରିକି, ବହୁତ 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 ବଢ଼ିଆ ଦର୍ଶନ ହେଲା ସେଥିରେ, ବହୁତ ବଢ଼ିଆ ଦର୍ଶନ ହେଲା। ଏବେ ଆମେ ଏଇଠି ଟିକେ ବୁଲୁଛୁ, ଯାଉଛୁ ଫଟୋ ଫଟୋ ଉଠେଇବୁ। ତାପରେ ଯାଇକି, ହଁ, କଲ୍ କରିଥିଲା, ତାପରେ ଆଗେଇ ଯାଇ କଥା ହେବା, ଚାଲ।
ଗଲେ ସେ ପଣସ ମଣସ ଦୁନିଆ ତୋଳି ତୁଳା।
ଆମେ ବାହାରି ଗଲୁ। ଆମର ହେଇ ମାନେ ମନ୍ଦିର ଦର୍ଶନ ଆମେ କରିଦେଲୁ। ବଡ଼ ଦାଣ୍ଡରେ ହିଁ ଯାଉଛୁ। ଆମେ ବାହାରି ଗଲୁ। ତ ବହୁତ ବଢ଼ିଆ ଦର୍ଶନ ହେଲା ସେଥିରେ, ବହୁତ ବହୁତ ବଢ଼ିଆ ଦର୍ଶନ ହେଲା। ହଁ, ଜଗନ୍ନାଥ ସୁଭଦ୍ରାଙ୍କୁ ଦେଖିପାରିଲି, ବଳଭଦ୍ରଙ୍କୁ ଦେଖିପାରିଲିନି, ବଟ୍ ଫିର୍ ବି ଯେତିକି ଦର୍ଶନ ହେଲା, ବହୁତ ବଢ଼ିଆ ଦର୍ଶନ ହେଲା। ତ ଏବେ ଆମେ ଯାଉଛୁ କୁଆଡ଼େ? ମୋ ଭଉଣୀ ଘରକୁ ଯାଉଛୁ, ତାକୁ ନେଇକି ଯିବୁ। ଆକ୍ଚୁଆଲି ସେ ତା ମାମୁଁ ଘରକୁ ଆସିଛି, ତ ଆମେ ତାକୁ ସେଠୁ ନେଇକି ଯିବୁ। ତ ବାସ୍ ଏମିତି ଆଗକୁ ଚାଲନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, ସେଇଟା ଆପଣଙ୍କୁ ଦେଖେଇବୁ। ସି ବିଚ୍ ଯିବାର ଥିଲା, ବଟ୍ ପ୍ଲାନ୍ କ୍ୟାନସଲ୍ ହେଇଗଲା। କ୍ୟାନସଲ୍ କ'ଣ ହେଇଗଲା କି ଯେହେତୁ ତା ଘରକୁ ଯିବୁ, ସେଥିପାଇଁ କାଳେ ଲେଟ୍ ହେଇଯିବ, ସେଥିପାଇଁ। ତ ବାସ୍ ଆଗକୁ ଚାଲନ୍ତୁ, ଦେଖନ୍ତୁ କ'ଣ କ'ଣ କରିବୁ।
ଏଇଠି ଦେଖନ୍ତୁ, ସେମାନେ ଡାନ୍ସ କରୁଥିଲେ। ମୁଁ ଯେମିତି ଭିଡ଼ିଓ ଅନ୍ କରିଦେଲି, ସେମାନେ ଡାନ୍ସ ବନ୍ଦ କରିଦେଲେ। ବହୁତ ରିକ୍ୱେଷ୍ଟ କଲା ପରେ ଯେ ଭାଇମାନେ ନା, ଯେହେତୁ ସାଙ୍ଗେ ସାଙ୍ଗେ ତ କିଛି କାମ କରିବେନି, ଟିକେ ତ ଭାଉ ଖାଇବେ। ଆଉ ସେଥିରେ ପୁଣି ମୋ ସାନ ଭାଇମାନେ ତ ଟିକେ ତ ରହିବ। ତ ସେଥିପାଇଁ ବହୁତ ରିକ୍ୱେଷ୍ଟ। ଏଇଠି ଦେଖନ୍ତୁ, ରିୟା କହୁଛି ଯେ କରିଦିଅ କରିଦିଅ, ସେ ଏତେ କହିଲାଣି। ବଟ୍ ରାହୁଲ କହୁଛି ଛାଡ଼, ମୁଁ ରାହୁଲ କହୁଛି ଜମା କରିବିନି, ଜମା କରିବିନି। ତାପରେ ଦେଖନ୍ତୁ କେତେ କଷ୍ଟରେ ଡାନ୍ସ କଲେ। ଗୀତ ଲଗେଇ ପାରିଲିନି, କେଉଁ ଗୀତ ବସିଲା, କପିରାଇଟ୍ ଇସ୍ୟୁ ପାଇଁ। ବଟ୍ ଏନ୍ଜୟ ତ ବହୁତ କରିଥିଲୁ ଭାଇ। ଅବଭିୟସଲି ଭାଇ ଭଉଣୀଙ୍କ ସାଙ୍ଗରେ ତ ସବୁ ଏନ୍ଜୟ କରିବୁ। ତ ରାହୁଲ କହୁଛି ଭିଡ଼ିଓ ପକେଇବୁନି ଏଇଟା ତ ସେଇ। ତ ଆପଣ ତ ଦେଖିଲେ ଆମେ ପୁରୀ ଯାଇକି କେମିତି ଏନ୍ଜୟ କରିଥିଲୁ, କୁଆଡ଼େ କୁଆଡ଼େ ବୁଲିଥିଲୁ। ତ ନାଇଁ, ବେସିକାଲି ମନ୍ଦିର ହିଁ ଯାଇଥିଲୁ। ସି ବିଚ୍ ତ ଯାଇପାରିଲୁନି, କ୍ୟାନସଲ୍ ହେଇଗଲା, because ଆମେ ମୋ ଭଉଣୀକୁ ଆଣିବାକୁ ଗଲୁ ଯେମିତି ତା ମାମୁଁ ଘରୁ, ତ ସେଥିପାଇଁ। ତ ମୁଁ ତାପରେ ଆସିକି ମୋ ଭ୍ଲଗ୍ କରିପାରିଲିନି। ଆଣ୍ଡ କେଉଁଠି କ'ଣ ଖାଇଲୁ, କ'ଣ କଲୁ, ଆଉ ଅବସ୍ଥାରେ ନଥିଲି ମୁଁ ଭ୍ଲଗ୍ କରିବାକୁ, because ବହୁତ ଲେଟ୍ ହେଇଯାଇଥିଲା। ରାତି 12ଟା, 12:30 ବାଜିଯାଇଥିଲା। ତ କେମିତି ଜଲ୍ଦି ଖାଇକି ଘରକୁ ପଳେଇ ଆସିବୁ, କାରଣ ତା ପରଦିନ କଲେଜ। ତ ସେଥିପାଇଁ କି ମୁଁ ଆଉ ଭ୍ଲଗ୍ କରିପାରିନଥିଲି କ'ଣ ଖାଇଲୁ କ'ଣ ନାହିଁ। ଆଣ୍ଡ ଘରେ ଆସି ସାରିଲା ପରେ ମୋ କଣ୍ଡିସନରେ ନଥିଲି ଏଣ୍ଡିଙ୍ଗ ନେବା ପାଇଁ, ସେଥିପାଇଁ ଭ୍ଲଗ୍ର ଏଣ୍ଡିଙ୍ଗ ଏବେ ନେଉଛି। ତ ବାସ୍ ଆପଣ ମୋ ସହିତ ବାସ୍, ତ ମୁଁ କେମିତି ମାନେ କୁଆଡ଼େ ଗଲୁ, କ'ଣ କଲୁ, ମନ୍ଦିରରେ ଦର୍ଶନ କେମିତି ହେଲା, କ'ଣ ନାହିଁ, ବାସ୍ ଆପଣ ଦେଖନ୍ତୁ। ଆଣ୍ଡ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ କେମିତି ମୋ ଭ୍ଲଗ୍ ଆପଣଙ୍କୁ କେମିତି ଲାଗିଲା। ଆଣ୍ଡ ବାସ୍ ରହୁଛି, ବାଏ ବାଏ।